ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହ ପଏଣ୍ଟସ୍ ଟେବୁଲରେ 8 ଅଙ୍କ ସହ ଚେନ୍ନାଇ ତୃତୀୟ ସ୍ଥାନରେ ପହଞ୍ଚିଛି। ମ୍ୟାଚ୍ରେ ଟସ୍ ଜିତି ମହେନ୍ଦ୍ର ସିଂ ଧୋନି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ମାତ୍ର 134 ରନ୍ କରିଥିଲା। ଚେନ୍ନାଇର ବୋଲର୍ସମାନଙ୍କ ଆଗରେ ହାଇଦ୍ରାବାଦ ଖେଳାଳି ରନ୍ କରିବାରେ ବିଫଳ ହୋଇଥିଲେ। ଖାସ୍ କରି ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇ ହାଇଦ୍ରାବାଦକୁ ଧରାଶାୟୀ କରିଥିଲେ। ହାଇଦ୍ରାବାଦ ପାଇଁ ଅଭିଷେକ ଶର୍ମା ସର୍ବାଧିକ 34 ରନ୍ କରିଥିଲେ। ତାଙ୍କ ବ୍ୟତୀତ କୌଣସି ବି ଖେଳାଳି ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଶେଷରେ ହାଇଦ୍ରାବାଦ ଲଢ଼ାଇ ଝଗଡ଼ା କରି ସମ୍ପୂର୍ଣ୍ଣ 20 ଓଭର ଖେଳିପାରିଥିଲା ଏବଂ ନିଜର ସାତ ଗୋଟି ୱିକେଟ୍ ହରାଇ ମାତ୍ର 134 ରନ୍ ସଂଗ୍ରହ କରିଥିଲା। ଏହାପରେ ଦ୍ୱିତୀୟ ପାରିରେ 135 ରନ୍ର ଲକ୍ଷ୍ୟକୁ ପିଛା କରି ଚେନ୍ନାଇର ଓପନର ବ୍ୟାଟ୍ସମ୍ୟାନ୍ 87 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ଋତୁରାଜ ଗାଇକୱାଡ 35 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ ଡେଭନ କନୱେ 77 ରନ୍ର not out ପାରି ଖେଳି ଚେନ୍ନାଇକୁ ମ୍ୟାଚ୍ ଜିତାଇଥିଲେ। ହାଇଦ୍ରାବାଦ ପାଇଁ କେବଳ ମୟଙ୍କ ମାର୍କଣ୍ଡେ ଦୁଇଟି ୱିକେଟ୍ ଚଟକାଇଥିଲେ। କିନ୍ତୁ କନୱେଙ୍କ 12ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ ଚେନ୍ନାଇ ସହଜରେ ବିଜୟ ହାସିଲ କରିଥିଲା।